ରଶ୍ମି ଆପଣଙ୍କୁ ଓଡ଼ିଆ ଖାନା ଖଜାନା ଚ୍ୟାନେଲରେ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ମର୍ଣ୍ଣିଂ ବ୍ରେକଫାଷ୍ଟରେ ନେଇ ଆସିଛି ଚୁଡ଼ା ଉପମା। ଚାଲନ୍ତୁ ଦେଖିବେ ସେଥିପାଇଁ କ'ଣ ସବୁ ସାମଗ୍ରୀ ନେଇଛି। ସେଥିପାଇଁ ନେଇଛି ଚୁଡ଼ା, କିଛି ରିଫାଇନ୍ ତେଲ, ଫୁଟଣ, ଅଳ୍ପ ପିଆଜ କଟା, ଦୁଇଟି ଟମାଟୋ କଟା, କିଛି ଭୃସଙ୍ଗ ପତ୍ର, କିଛି କଞ୍ଚା ଲଙ୍କା କଟା, ଅଦା, ଲୁଣ, ହଳଦୀ ଆଉ ଗୋଟିଏ ଆଳୁକୁ ଏମିତି କାଟିକି ବତୁରେଇଛି। ପ୍ରଥମେ ମୁଁ ଚୁଡ଼ାରେ ପାଣି ଦେଇକି ତାକୁ ଛାଣିଦେବି। ଏପଟେ ମୁଁ କରେଇ ବସେଇ ଦେଇଛି, ସେଇଥିରେ ତେଲ ଦେଇଦେଉଛି। ତେଲ ଗରମ ହେଇଗଲାଣି, ମୁଁ ସେଇଥିରେ ଫୁଟଣ ଦେଇଦେଉଛି। ଏବେ ମୁଁ ସେଇଥିରେ ପିଆଜ ଦେଇଦେଉଛି। ପିଆଜ ଜଷ୍ଟ ଟିକେ ହାଲକା ଭାଜି ହେଇଗଲେ, ସେଇଥିରେ ଟିକେ କଞ୍ଚା ବାସ୍ନା ପଳେଇଲେ ଆପଣ ବାଟି ରଖିଥିବା ସାମଗ୍ରୀକୁ ଦେଇଦେବେ ଏଇଭଳି କରିଦେବେ। ତାପରେ ଏଇସବୁ ସାମଗ୍ରୀକୁ ଦେଇଦେବେ। ଦେଇକି ତାକୁ ଟିକେ ଏପଟ ସେପଟ କରିଦେବେ। ତା ସହିତ କାଟିକି ରଖିଥିବା ଆଳୁ ମଧ୍ୟ ଦେଇଦେବେ। ଗ୍ୟାସକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ସେଇଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଦେଇକି କଭର୍ କରିଦେବେ। ତାକୁ ଟିକେ ଲଉଟେଇ ଦେବେ। ଏବେ ମୁଁ ତାକୁ କଭର୍ କରିଦେଉଛି। ଏବେ ମୁଁ କଭର୍ଟିକୁ କାଢ଼ି ଦେଉଛି। ଏଇ ଦେଖନ୍ତୁ, ଏସବୁ ମୋର ସିଝିଗଲାଣି। ଆପଣ ଚାହିଁଲେ ଏଇଥିରେ ଗାଜର, ଝୁଡ଼ଙ୍ଗ ଛୁଇଁ, ବିନ୍ସ ଆଉ ବାଦାମ ମଞ୍ଜି ମଧ୍ୟ ପକାଇ ପାରନ୍ତି। ଏଇଟା ବନେଇବା ବହୁତ ସହଜ, ଖାଇବା ବହୁତ ଟେଷ୍ଟି। ଏବେ ମୁଁ ସେଇଥିରେ ଛାଣିକି ରଖିଥିବା, ଧୋଇକି ଛାଣିକି ରଖିଥିବା ଚୁଡ଼ାକୁ ପକାଇ ଦେଉଛି ଆଉ ତାକୁ ଭଲ ଭାବରେ ଗୋଳେଇ ଦେଉଛି। ଏବେ ଉପମା ପ୍ରସ୍ତୁତ ହେଇଯାଇଛି। ମୁଁ ତାକୁ ପ୍ଲେଟ୍କୁ କାଢ଼ି ଦେଇଛି। ଦେଖନ୍ତୁ କେତେ ସୁନ୍ଦର ବି ଦିଶୁଛି। ଆପଣ ଏହାକୁ ନିଶ୍ଚୟ କରିକି ଖାଇବେ ଆଉ କେମିତି ଲାଗୁଛି ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରିବେ। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତେବେ ତାକୁ ଗୋଟେ ଲାଇକ୍ ଦେବା ପାଇଁ କେବେ ବି ଭୁଲିବେନି। ଆଗକୁ ଯଦି ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିବେ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।